ଗଞ୍ଜାମ ଜିଲ୍ଲା ତାରସିଂ ପୋଲିସ ଓ ଆମ ଓଡ଼ିଶା ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଜଗନ୍ନାଥ ପ୍ରସାଦ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ କୁମାର ପଣ୍ଡା ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ତାରସିଂ ଥାନା ଅଧିକାରୀ ସୁଦୀପ୍ତ କୁମାର ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଥାନା କର୍ମଚାରୀ ସହିତ 2 ଜଣ ମହିଳା ପୋଲିସ କର୍ମଚାରୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଭଞ୍ଜନଗର ଉପଖଣ୍ଡ ପୋଲିସ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର, କନ୍ଧମାଳ ସାଂସଦଙ୍କ ପ୍ରତିନିଧି ବିପ୍ରଚରଣ ବାରିକ ଓ ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ କାର୍ଯ୍ୟକ୍ରମରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ମାନପତ୍ର ପ୍ରଦାନ କରିଥିଲେ। ଏଥିରେ ମୋଟ 57 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ SSI Udayanath Sahu, SI Basanta Kumar Mishra, police କର୍ମଚାରୀ ଅଶ୍ୱିନ ପଟ୍ଟନାୟକ, କ୍ରିଷ୍ଣା ଶିବ ଜେନା, ପ୍ରଦୀପ ପ୍ରଧାନ, ସୁରେଶ ପାଣି, ଦୁର୍ଗାପତି ମାଝୀ, କିଶୋର ସେଠୀ ସହଯୋଗ କରିଥିଲେ। ସରପଞ୍ଚ ପ୍ରତିନିଧି ଗାଲମାଧବ ପ୍ରଧାନ, ନୀଳାଚଳ ଖିଲାର, ଜିତୁ ପ୍ରଧାନ ଓ ଅନେକ ଯୁବକମାନେ ଉତ୍ସାହିତ ସହିତ ରକ୍ତଦାନ କରିଥିଲେ। ଆମ ଓଡ଼ିଶା ତଥା ସମ୍ବାଦର ଶିବୁ ଭାଇ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ। ଗଞ୍ଜାମରୁ ରାଜୁ ବାରିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।